+2 ପରୀକ୍ଷାରେ ବାଲେଶ୍ୱରର ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଶତପ୍ରତିଶତ ସଫଳତା। କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରସ୍ଥିତ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ +2 ପରୀକ୍ଷାରେ ଶତପ୍ରତିଶତ ସଫଳତା ହାସଲ କରିପାରିଛନ୍ତି। ଶିକ୍ଷାନୁଷ୍ଠାନର ପ୍ରଥମ ବ୍ୟାଚର ପରୀକ୍ଷାରେ ଏହି ଅପାର ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକାଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପ୍ରକାଶ ପାଇଛି। ପ୍ରଥମ ବ୍ୟାଚ୍ ବିଜ୍ଞାନରେ 85 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 76 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତିନି ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖି ଗାନ୍ଧୀ କଲେଜ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଚେୟାରମ୍ୟାନ ଓମ୍ ପ୍ରକାଶ ମହାପାତ୍ର ଓ କଲେଜର ଅଧ୍ୟକ୍ଷାଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ଓ ଅନୁଶାସନ ସହିତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅକ୍ଳାନ୍ତ ପରିଶ୍ରମ, ବିଶେଷ ଭାବେ ଅଭିଭାବକଙ୍କ ଅତୁଟ ବିଶ୍ୱାସ ପାଇଁ ଏହି ସଫଳତା ମିଳିପାରିଛି ବୋଲି କହିବା ସହ ଚେୟାରମ୍ୟାନ ଶ୍ରୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଗାନ୍ଧୀ କଲେଜରେ ପଢୁଥିବା ଅଧିକାଂଶ ଛାତ୍ରଛାତ୍ରୀ 80 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିବାରେ ସକ୍ଷମ ହୋଇଛନ୍ତି। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନର ଶୈଳୀ, ଉପଯୁକ୍ତ ମାର୍ଗଦର୍ଶନ ଏବଂ ଶୃଙ୍ଖଳା ପାଇଁ ଏହା ସମ୍ଭବ ହୋଇପାରିଥିବା ଶ୍ରୀ ମହାପାତ୍ର କହିଛନ୍ତି। ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା ସହ ଶ୍ରୀ ମହାପାତ୍ର ସେମାନଙ୍କ ଅଭିଭାବକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଇଟା ଆମର ଏଇ ଯେଉଁ ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ, ଗାନ୍ଧୀ +2 ସାଇନ୍ସ ରେସିଡେନ୍ସିଆଲ କଲେଜର ପ୍ରଥମ ବ୍ୟାଚ୍ ପିଲା ପରୀକ୍ଷା ଦେଇଥିଲେ। 2024-26ରେ ଆମର ପିଲାଙ୍କର ଆଡ଼ମିସନ୍ ନେଇଥିଲୁ 24-24 ସେସନ୍ ପାଇଁ। ଫାର୍ଷ୍ଟ ବ୍ୟାଚ୍ରେ ଆମର 85 ଷ୍ଟୁଡେଣ୍ଟସ୍ ପରୀକ୍ଷା ଦେଇଥିଲେ। ସେଥିରୁ 76 ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟା ଆମ ପାଇଁ ବହୁତ ଗର୍ବର ବିଷୟ। କାହିଁକିନା ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ଆପଣମାନେ ସମସ୍ତ ଜଣାଶୁଣା ଚେହେରା। ପ୍ରଥମ ବ୍ୟାଚ୍ରେ କଲେଜକୁ ଟିକେ ପବ୍ଲିକ୍ ଭରସା ଟିକେ କମ୍ ରୁହେ। ସେ ପବ୍ଲିକ୍ ଭରସା ଭିତରେ ଲୋକ ଯେଉଁ ପ୍ରକାର ପିଲା, ଯେଉଁ ପ୍ରକାର ପ୍ୟାରେଣ୍ଟସ୍ ଆମ ପାଖକୁ ଆସିଥିଲେ, ତାଙ୍କୁ ତ ମୁଁ ପ୍ରଥମ କରି ଧନ୍ୟବାଦ ଦେବି, କାରଣ ସେମାନଙ୍କ ପାଇଁ ଆଜି ଆମେ ଫାର୍ଷ୍ଟ ବ୍ୟାଚ୍ ଉତ୍ତୀର୍ଣ୍ଣ କରିପାରୁଛୁ। କିନ୍ତୁ ସେ ପିଲାମାନଙ୍କର ଏ ପ୍ରକାର ସକ୍ସେସଫୁଲ୍, ଅଦ୍ଭୁତପୂର୍ବ ରେଜଲ୍ଟ ପାଇଁ ଆମେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆମ ଟିଚିଂ ଆଉ ସବୁ ଷ୍ଟାଫ୍ ମାନେ ବହୁତ ଖୁସି ଏବଂ ମୁଁ ମଧ୍ୟ ପର୍ସନାଲି ମୋ ତରଫରୁ ସେମାନଙ୍କୁ ଭୂୟସୀ ପ୍ରଶଂସା କରିବି, କାରଣ ସେମାନଙ୍କ ବଜେ ସେମାନଙ୍କ ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଉ ଯେଉଁ ଟିଚିଂ ହୁଅନ୍ତୁ, ନନ୍ ଟିଚିଂ ହୁଅନ୍ତୁ, ଯେଉଁମାନଙ୍କ ପାଇଁ ଆଜି ଆମର ଏଇ ସକ୍ସେସଟି ହେଇପାରିଛି, ସେମାନେ ବହୁତ ଡେଡିକେଟେଡ଼, ବହୁତ ବଢ଼ିଆ ସେ କାମ କରୁଛନ୍ତି। ପିଲାମାନେ ମଧ୍ୟ ହାର୍ଡ଼ୱାର୍କିଂ ଥିଲେ। ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ଭରସା ଆମ ସାଙ୍ଗରେ ଥିଲା। ଆମେ କୌଣସି ବି 90% ଆଡ଼ମିସନ୍ ନ ନେଇଥିଲୁ ଯେତେବେଳେ, ଆମେ ଭାବିନଥିଲୁ ଯେ ଆମେ ଏ ପ୍ରକାର ରେଜଲ୍ଟ କରିବୁ। ଆମେ ଫାର୍ଷ୍ଟ ବ୍ୟାଚ୍ରେ ତିନିଟା 90% ନେଇଛୁ। 500, 10 12ଟି 15ଟି ପିଲା ଆମର 500 ଏବଭ୍ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ ପିଲାମାନେ ଆପଣ 40%, 50% ପିଲା ଆମ ପାଖରେ ଆଡ଼ମିସନ୍ ନେଇଥିଲେ, ସେମାନେ ଫାର୍ଷ୍ଟ ଡିଭିଜନରେ ନିଜକୁ କୃତକାର୍ଯ୍ୟ କରାଇ ପାରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଆଚିଭମେଣ୍ଟ। ଆମେ ଏହା ଆଶା ରଖିଥିଲୁ ଏବଂ ଏଇ କମିଟମେଣ୍ଟ କରିଥିଲୁ ଏବଂ ସେ କମିଟମେଣ୍ଟ ଆଜି ଆମର ଫିଲ୍ଅପ୍ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଗୋଟିଏ କଥା କହିବୁ, ଏହିପରି ବିଶ୍ୱାସ, ଭରସା, ଭଲ ପାଇବା ଏବଂ ସହଯୋଗ ରଖିଲେ ଆମେ ଆହୁରି ଅଧିକାରୁ ଅଧିକା ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ସହିତ ଆହୁରି ଅଧିକାରୁ ଅଧିକା ଭଲ ରେଜଲ୍ଟ ବାଲେଶ୍ୱରକୁ ଆମେ ପ୍ରୋଭାଇଡ଼ କରିବୁ। ଏଇଟା ଆମର କମିଟମେଣ୍ଟ ବିଗତ ଦିନରେ ଥିଲା। ଆଜି ପୁଣି ଥରେ ପ୍ରତିଶ୍ରୁତି ଦେଉଛୁ, ଏକଥା ଆଗାମୀ ଦିନରେ ଆହୁରି ଅଧିକାରୁ ଅଧିକା ଜାରି ରହିବ।
ସୂଚନାଯୋଗ୍ୟ ଯେ ଛାତ୍ର ମନୋଜ ସେଠୀ 92% ଅର୍ଥାତ୍ 556 ନମ୍ବର ରଖି ଟପର ହୋଇଥିବା ବେଳେ ଛାତ୍ରୀ ପ୍ରିୟଙ୍କା ମହାନ୍ତି 91% ଅର୍ଥାତ୍ 543 ଏବଂ ଅନ୍ୟତମ ଛାତ୍ର ଶିବଶଙ୍କର ବେହେରା 91% ଅର୍ଥାତ୍ 542 ମାର୍କ ରଖି ଗାନ୍ଧୀ କଲେଜର ପ୍ରଥମ ବ୍ୟାଚରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ଭାବେ ନିଜ ନାମ ଲିପିବଦ୍ଧ କରିଛନ୍ତି। ସେହିପରି 80 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା 15 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇକ୍ରିଷ୍ଣା ମହାନ୍ତି 538, ବିଶ୍ୱପ୍ରଜ୍ଞା ନାୟକ 529, ବୈଶାଖୀ ପାତ୍ର 527, ସୁଶ୍ରୀ ସୁଲେଖା ସାହୁ 513, ସୁଶ୍ରୀ ସୋନାଲି ହେମ୍ବ୍ରମ 512, ଦିନେଶ ଦାସ 512, ଲିପିକା ବେହେରା 505, ଜସପ୍ରିୟା ନାୟକ 505 ମାର୍କ ରଖିବାରେ ସକ୍ଷମ ହୋଇଛନ୍ତି। କଲେଜରେ ପାଠପଢ଼ା ସହିତ ଶିକ୍ଷାଦାନର ଧାରା ଏବଂ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ ଏହି କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ ଏଇ +2 2026 ମସିହାରେ ହେଉଥିବା +2 ରେଜଲ୍ଟରେ ମୁଁ 556 ମାର୍କ ରଖିଛି, 92.6%, 67% ରଖିଛି ଏବଂ ଏହାର ଶ୍ରେୟ ମୋ ପିତାମାତା ଏବଂ ମୋର ପରିବାର ସଦସ୍ୟ ଏବଂ ଓମ୍ ସାର୍ ଏବଂ ଗାନ୍ଧୀର ସମସ୍ତ ମାନେ ଆସିଷ୍ଟାଣ୍ଟମାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋ ହିସାବରେ ସ୍ମାର୍ଟ ୱାର୍କ କରିବା ସବୁଠୁ ଭଲ। ହାର୍ଡ଼ୱାର୍କ ଅପେକ୍ଷା ସବୁବେଳେ ସ୍ମାର୍ଟ ୱାର୍କ କରିବା ଭଲ, କାରଣ ହାର୍ଡ଼ୱାର୍କରେ କିଛି ହାର୍ଡ଼ୱାର୍କ ଲାଭ ଅଛି, କିନ୍ତୁ ଏନି ଟାଇମ୍ ହାର୍ଡ଼ୱାର୍କ କରିବା ଭଲ ନୁହେଁ। Hard work with smart work କରିବା ଭଲ। ମୋର ଏମ୍ ହେଉଛି ଗୋଟେ IIT engineer. ତ ରୁଟିନ୍ ପଢ଼ିବା ସମୟ କିଛି ରୁଟିନ୍ ନଥାଏ। ଯେତେବେଳେ ଇଚ୍ଛା ସେତେବେଳେ, ଯେତେବେଳେ ମାଇଣ୍ଡ ଫ୍ରେଶ୍ ଲାଗିବ, ଯେତେବେଳେ ମାଇଣ୍ଡ ଫ୍ରେଶ୍ ଲାଗିବ ସେତେବେଳେ ପଢ଼ିବା କଥା। 2 ଘଣ୍ଟା କି 3 ଘଣ୍ଟା ଭଲସେ ମନ ଦେଇ ପଢ଼ିବା କଥା। ମାନେ ରାତି ହଉ କି ରାତି 12ଟା, 1, 2ଟା, ଯେତେ ଇଚ୍ଛା, ଯେତେ ମାଇଣ୍ଡ ଫ୍ରେଶ୍ ହେବ, 2 ଘଣ୍ଟା 3 ଘଣ୍ଟା ହଉ ପଢ଼ାଯିବ।
ମୋ ନାଁ ପ୍ରିୟଙ୍କା ମହାନ୍ତି। ମୁଁ 547 ରଖିଛି। ମୁଁ ହାର୍ଡ଼ୱାର୍କ ଉପରେ ବିଲିଭ୍ କରେନି, ମୁଁ ସ୍ମାର୍ଟ ୱାର୍କ ଉପରେ ବିଲିଭ୍ କରେ। ତ କମ୍ ସମୟ ପଢ଼ିକି ବି କିନ୍ତୁ ସେଇଟା ଠିକ୍ ସେ ପଢ଼ିବାକୁ ମୁଁ ଭଲ ପାଏ। ଆଉ ଏଇଥିପାଇଁ ମୁଁ ମୋ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍କୁ ଧନ୍ୟବାଦ ଜଣାଇବା ପାଇଁ ଯାଉଛି। ଏତେ ଗୋଟେ ଭଲ ଷ୍ଟ୍ରଙ୍ଗ ଏନଭାଇରନମେଣ୍ଟ ପ୍ରୋଭାଇଡ଼ କଲେ ଆମକୁ ଏତେ ଭଲ ମାର୍କ ସ୍କୋର୍ କରିବା ପାଇଁ। ସୋ ଏଇ ଇନଷ୍ଟିଚ୍ୟୁଟ୍କୁ ମୁଁ thank you ଦେବା ପାଇଁ ଚାହୁଁଛି। NEET, MBBS। Confidence ରହିବା ଦରକାର। ଆଉ ଯଦି ଡିସିସନ୍ ସେଇଟା ମ୍ୟାଟର୍ କରେନି, ରଙ୍ଗ ଡିସିସନ୍ ଏକ୍ସପିରିଏନ୍ସକୁ ବଢ଼େଇ ଦିଏ ଆଉ ରାଇଟ୍ ଡିସିସନ୍ କନଫିଡେନ୍ସକୁ ବଢ଼େଇ ଦିଏ। ତ ଦୁଇଟା ଡିସିସନ୍ ଭିତରେ କିଛି ୱରି ହେବା ଦରକାର ନାହିଁ। ବାସ୍ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିକି ଆଗେଇ ଯିବା।
ମୋ ନାଁ ହେଉଛି ଶିବଶଙ୍କର ବେହେରା। ମୋର 542 ଅଛି, 90.33%। ମୁଁ ପ୍ରଥମେ ମୋ ଟ୍ୟୁସନ୍ ସାର୍ଙ୍କୁ ଦେବା ନେଇ ଚାହୁଁଛି, କାରଣ ସେ ମୋତେ ଏଇଠିକି ସମର କୋର୍ସ ବି କରିବା ନେଇକି ଆଣିଥିଲେ ଆଉ ମେନ୍ କୋର୍ସ ବି କରିବା ନେଇ ଆଣିଥିଲେ। କହିଲେ, ଛୁଆ, ତୁ ଏଫ୍ଏମ୍ର ନ ପଢ଼ିକି ତୁ ଏଇଠି ପଢ଼, ଫାଷ୍ଟ କଲେଜ ଖୋଲିଛି, ଭଲ ଟିଚର୍ ଅଛନ୍ତି, ସାର୍ ଅଛନ୍ତି, ବହୁତ ଡେଡ଼ିକେସନ୍ ସାର୍ ଅଛନ୍ତି, ଆଉ ତୁ ଏଇଠି ପଢ଼ିଲେ ତୋ ଫ୍ୟୁଚର୍ ବହୁତ ତୋର ବ୍ରାଇଟ୍ ହେବ, ସେଇ କହିଥିଲେ ମୋତେ। ମୁଁ ରଖିଛି NDA ପାଇଁ। ମୋ ସାନ ଭାଇମାନଙ୍କୁ କହୁଛି ଯେ ସିଏ କେବେ ହାର୍ଡ଼ୱାର୍କ କରିବେନି, ସ୍ମାର୍ଟ ୱାର୍କର ସବୁବେଳେ ରହିବା କଥା। ମାନେ ଯେତେବେଳେ ମାନେ ତୁମ ମାଇଣ୍ଡ ଫ୍ରି ଅଛି, ହଁ, ସେତେବେଳେ ପଢ଼, ଆଉ ତ ବେଶୀ ଷ୍ଟ୍ରେସ୍ ନେଇକି ପଢ଼ିବନି, ଆଉ ସବୁବେଳେ ଡିସିପ୍ଲିନ୍ରେ ରହିବେ କହୁଛି। ମାନେ ସାର୍ ମ୍ୟାଡ଼ାମଙ୍କ କଥା ମାନିଲେ ସବୁବେଳେ ଟପ୍ ରହିବେ।
ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ନିର୍ମାଣରେ ଗାନ୍ଧୀ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହ କର୍ତ୍ତୃପକ୍ଷଙ୍କ ଅବଦାନକୁ ଉପସ୍ଥିତ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଉପସ୍ଥିତ ରହି
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।